ଜିତିବ ଜୀବନ, ଆଉ ଅଳ୍ପ ଦୂର। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଦିନ ରାତି ଏକ। ପାଇପ୍ ଦେଇ ଷ୍ଟ୍ରେଚରରେ ଉଦ୍ଧାର ହେବାକୁ ପ୍ଲାନ୍। ଆଉ 10 ମିଟର ବାକି। ସମ୍ବଲପୁରରୁ ଗଲା ଡ୍ରିଲିଂ ମେସିନ୍। ଓଡ଼ିଶାର ତିନି ଶ୍ରମିକଙ୍କ ସମ୍ପର୍କୀୟଙ୍କୁ ଉତ୍ତରକାଶୀ ପଠାଉଛି ଶ୍ରମ ବିଭାଗ। ଓଡ଼ିଶା ଶ୍ରମମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ସୁଖବର। ଚୀନରେ ମାତିଛି ନିମୋନିଆ, ଶିଶୁଙ୍କୁ କରୁଛି ଟାର୍ଗେଟ। କରୋନା ଭଳି ମାମଲା ଲୁଚେଇବାକୁ ପ୍ରୟାସ। ହୁର ତନାଘନା ଆଲର୍ଟରେ ଭାରତ ସରକାର। କେତେ କ୍ଷତି ପହଞ୍ଚାଉଛି ସଂକ୍ରମଣ, ନଜର ରଖିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସମୂଳେ ନିରାକରଣ ହେବ ଯକ୍ଷ୍ମା। ଓଡ଼ିଶା ଆଇଏଲ୍ଏସ୍ ବୈଜ୍ଞାନିକଙ୍କ ଗବେଷଣା। ପ୍ରୋଟିନ୍ ଅଭାବକୁ ପୂରଣ କରିପାରିଲେ ସମ୍ପୂର୍ଣ୍ଣ ଆରୋଗ୍ୟ। ରାଜ୍ୟରେ ପୁଞ୍ଜି ନିବେଶ କରିବ ୱେଲସ୍ପୁନ୍ ଗ୍ରୁପ୍। କଟକ 14ରେ ୱେଲସ୍ପୁନ୍ ଗ୍ରୁପ୍ ପ୍ରତିଷ୍ଠା କରିବ ସମନ୍ୱିତ ଟେକ୍ସଟାଇଲ୍ କାରଖାନା। 3050 କୋଟି ଟଙ୍କାର ପୁଞ୍ଜି ନିବେଶକୁ କ୍ଲିୟରାନ୍ସ ଅଥରିଟିର ମଞ୍ଜୁରୀ। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ। ଆଦିବାସୀଙ୍କ ପାଇଁ ଆରପାର, ବିରୋଧୀଙ୍କୁ ବିଜେଡିର ଟାର୍ଗେଟ। ଜନଜାତିଙ୍କ ଜମି ଅଣ ଆଦିବାସୀ କିଣିବା ପ୍ରସଙ୍ଗରେ ଗୃହ ଅଚଳ କରୁଛନ୍ତି ବିଜେପି କଂଗ୍ରେସ। ଟିଏସିର ଅନୁମୋଦନରେ ବାଜିଥିଲା କ୍ୟାବିନେଟ୍ ମୋହର। ଅଧିକ ତର୍ଜମା ପାଇଁ ପୁଣି ଗଲା ଟିଏସି। ସରିଲା ବିଧାନସଭା ଶୀତ ଅଧିବେଶନ। 26 ଦିନ ଆଗରୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ପୂର୍ବ ଭାରତର ଇଣ୍ଡଷ୍ଟ୍ରିଆଲ ହବ୍ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଦେଶ ପାଇଁ ରୋଲ୍ ମଡେଲ। କେନ୍ଦ୍ର ଦେଇଛି ମାନ୍ୟତା। ଏକ ନମ୍ବର ପୁଞ୍ଜିନିବେଶ ରାଜ୍ୟ। ଜାତୀୟ ହାରକୁ ପଛରେ ପକାଇଛି ଓଡ଼ିଶା। ଶିଳ୍ପ ସମୃଦ୍ଧ କରିବାକୁ ଭିଜନ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷ୍ୟ, ପ୍ରତି ଜିଲ୍ଲାରେ ଅତି କମରେ ଗୋଟିଏ ଶିଳ୍ପ। ମେକ୍ ଇନ୍ ଓଡ଼ିଶା ଓ ଷ୍ଟାର୍ଟଅପ୍ ବଳିଷ୍ଠ ପଦକ୍ଷେପ। ସମ୍ପତ୍ତିରୁ ପାପ ସମ୍ପର୍କ ଖୋଲିଲା। କବିସୂର୍ଯ୍ୟନଗରରେ ସ୍ୱାମୀର ସାପ ସୁପାରୀ ଗୁମର। ପରକୀୟା ଓ ସମ୍ପତ୍ତି ଲୋଭ ପାଇଁ ସ୍ତ୍ରୀକୁ ସାପ ଛାଡ଼ି କରିଥିଲା ହତ୍ୟା। ସାପ ବିକିଥିବା କେଳାର ବୟାନ ରେକର୍ଡ। ମୃତକଙ୍କ ବାପାଙ୍କ ଅଭିଯୋଗ ପରେ ବଦଳିଥିଲା ମାମଲାର ମୋଡ଼। ଅପମୃତ୍ୟୁର ହତ୍ୟା ରାସ୍ତା ଦେଖାଇଥିଲା କେରଳ କ୍ରାଇମ୍। ରିପୋର୍ଟ ମାଗିଲେ ବନ୍ୟପ୍ରାଣୀ ପିସିସିଏଫ୍। ଭୁବନେଶ୍ୱରରେ ପ୍ରାଚୀନ ସାହିତ୍ୟ ଉତ୍ସବ। ସୋଆ ବିଶ୍ୱବିଦ୍ୟାଳୟର ସାହିତ୍ୟ ମହାକୁମ୍ଭ। ଦେଶର 250ରୁ ଅଧିକ ସାହିତ୍ୟିକ, ଗବେଷକ, ସମାଲୋଚକ ଓ କଳାକାରଙ୍କ ଯୋଗଦାନ। ଉଦ୍ଘାଟନ କଲେ ପ୍ରଖ୍ୟାତ ସାହିତ୍ୟିକା ଡକ୍ଟର ପ୍ରତିଭା ରାୟ। ବଲିଉଡ ଅଭିନେତ୍ରୀ ଦିବ୍ୟା ଦତ୍ତାଙ୍କ ଭାବ ବିନିମୟ। 3 ଦିନ ଚାଲିବ ଉତ୍ସବ। ସମ୍ମାନିତ ହେବେ 11 ବିଶିଷ୍ଟ ବ୍ୟକ୍ତି।